ଖୁବ୍ ଶୀଘ୍ର ଭାରତୀୟ ଟିମ୍ର ଆଉ 4 ଜଣ ଖେଳାଳି ଅବସର ନେବେ। ରୋହିତ, କୋହଲିଙ୍କ ପରେ ଇଣ୍ଡିଆ ଟିମ୍କୁ ଯେମିତି ଗ୍ରହଣ ଲାଗିଯାଇଛି। ଜଣେ ଜଣେ କରି ସବୁ ଖେଳାଳି ଭାରତର ହାତ ଛାଡ଼ି ଚାଲିଯାଉଛନ୍ତି। ଭାରତୀୟ କ୍ରିକେଟ ଜଗତର ଅନେକ ଖେଳାଳି ଜଣକ ପରେ ଜଣେ ଅବସର ଘୋଷଣା କରୁଛନ୍ତି। ହେଲେ କାହିଁକି? କ'ଣ ଟିମ୍ରେ କୋଚ୍ ଭାବେ ଗୌତମ ଗମ୍ଭୀର ଯୋଡ଼ି ହେବା ପରେ ଏପରି ଖେଳାଳିଙ୍କୁ ଅବସର ନେବାକୁ ବାଧ୍ୟ କରୁଛନ୍ତି? କ'ଣ ରହିଛି ଏହା ପଛର କାରଣ? ପୁରୁଣା ଖେଳାଳିଙ୍କୁ ହଟାଇ ଯୁବପିଢ଼ିଙ୍କୁ ସୁଯୋଗ ଦେବାକୁ ଚାହୁଁଛନ୍ତି ନା ଆଉ କ'ଣ? ରୋହିତ ଶର୍ମା ଏବଂ ବିରାଟ କୋହଲି ଏହି ବର୍ଷ ଟେଷ୍ଟ କ୍ରିକେଟରୁ ଅବସର ନେଇଥିଲେ, ଯାହାକି ଦଳ ପ୍ରତି ପୁରା ଅନ୍ୟାୟ ଥିଲା, କାରଣ ରୋକଙ୍କ ବିନା ପୁରା ଦଳ ଅଧୁରା। ନିକଟରେ ଚେତେଶ୍ୱର ପୂଜାରା ସମସ୍ତ ଫର୍ମାଟ କ୍ରିକେଟକୁ ଅଲବିଦା ମଧ୍ୟ କହିଛନ୍ତି। ପୂଜାରା ଜୁନ୍ 2023ରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ପାଇଁ ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। କିନ୍ତୁ ଏବେ ଯେତେବେଳେ ପୂଜାରା ଦଳକୁ ଫେରିବାର କୌଣସି ସୁଯୋଗ ଦେଖିନଥିଲେ, ସେତେବେଳେ 24 ଅଗଷ୍ଟରେ ଏହି କିମ୍ବଦନ୍ତୀ ଖେଳାଳି ଅବସର ନେଇଗଲେ। ପୂଜାରାଙ୍କ ବ୍ୟତୀତ ଟିମ୍ ଇଣ୍ଡିଆରେ ଆହୁରି ଅନେକ ଖେଳାଳି ଅଛନ୍ତି, ଯେଉଁମାନେ ଦୀର୍ଘ ସମୟ ଧରି ଭାରତୀୟ ଦଳରୁ ବାହାରେ ଅଛନ୍ତି। ଶୁଣାଯାଉଛି ଯେ ଏମାନେ ବି ଖୁବ୍ ଶୀଘ୍ର ଦଳକୁ ବାଏ ବାଏ କହିବେ। ଭାରତୀୟ ଦଳରେ ଥିବା ଏହି 4 ଜଣ ଖେଳାଳି ଅବସର ନେବେ ବୋଲି ଚର୍ଚ୍ଚା ହେଉଛି। ଇଶାନ୍ତ ଶର୍ମା ଦୀର୍ଘ ସମୟ ଧରି ଭାରତର ସମସ୍ତ ଟି-20, ଦିନିକିଆ ଏବଂ ଟେଷ୍ଟ ଦଳରୁ ବାହାରେ ଅଛନ୍ତି। ଇଶାନ୍ତ ଟିମ୍ ଇଣ୍ଡିଆ ପାଇଁ ଶେଷ ଟି-20 ମ୍ୟାଚ୍ ଅକ୍ଟୋବର 2013ରେ ଖେଳିଥିଲେ। ସେହି ସମୟରେ ଇଶାନ୍ତଙ୍କୁ ଶେଷ ଥର ପାଇଁ ଜାନୁଆରୀ 2016ରେ ଏକଦିବସୀୟ ଦଳରେ ଦେଖିବାକୁ ମିଳିଥିଲା ଏବଂ ଏହି ଖେଳାଳି ଭାରତ ପାଇଁ ଶେଷ ଟେଷ୍ଟ ମ୍ୟାଚ୍ ନଭେମ୍ବର 2021 ମସିହାରେ ଖେଳିଥିଲେ। ଇଶାନ୍ତ ଦୀର୍ଘ ସମୟ ଧରି ଦଳ ବାହାରେ ରହିବା ସତ୍ତ୍ୱେ ଖେଳାଳି ଅନ୍ତର୍ଜାତୀୟ କ୍ରିକେଟରୁ ଏଯାଏଁ ଅବସର ଘୋଷଣା କରିନାହାନ୍ତି। ଭୁବନେଶ୍ୱର କୁମାର ପ୍ରାୟ 3 ବର୍ଷ ଧରି ଟିମ୍ ଇଣ୍ଡିଆରୁ ବାହାରେ ଅଛନ୍ତି। ଭୁବନେଶ୍ୱରଙ୍କୁ ଶେଷ ଥର ପାଇଁ ନଭେମ୍ବର 2022ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏକ ଟି-20 ମ୍ୟାଚ୍ରେ ଭାରତୀୟ ଦଳରେ ଦେଖିବାକୁ ମିଳିଥିଲା। ଏହି ଖେଳାଳି ଜାନୁଆରୀ 2022ରେ ଭାରତ ପାଇଁ ଶେଷ ଦିନିକିଆ ମ୍ୟାଚ୍ ଖେଳିଥିଲେ। ଭୁବନେଶ୍ୱର ଜାନୁଆରୀ 2018ରୁ ଭାରତର ଟେଷ୍ଟ ଦଳରୁ ବାହାରେ ଅଛନ୍ତି। ଇଶାନ୍ତ ଶର୍ମାଙ୍କ ପରି ଏହି ଖେଳାଳିଙ୍କ ପାଇଁ ଦଳକୁ ଫେରିବା ଏବେ କଷ୍ଟକର ମନେ ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ଭୁବନେଶ୍ୱର କୁମାର ଅବସର ସମ୍ପର୍କରେ କୌଣସି ଘୋଷଣା କରିନାହାନ୍ତି। ଭୁବନେଶ୍ୱର କୁମାର ଚଳିତ ଥର ଆରସିବି ପାଇଁ ମ୍ୟାଚ୍ ଖେଳୁଥିଲେ। ମହମ୍ମଦ ଶାମି ଜୁନ୍ 2023ରୁ ଭାରତର ଟେଷ୍ଟ ଦଳରୁ ବାହାରେ ଅଛନ୍ତି। ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ମଧ୍ୟ ଶାମିଙ୍କୁ ସୁଯୋଗ ମିଳିନଥିଲା। ଏପରି ପରିସ୍ଥିତିରେ ଏହି ଖେଳାଳି ଟେଷ୍ଟ କ୍ରିକେଟରୁ ମଧ୍ୟ ଅବସର ନେଇପାରିବେ। ମହମ୍ମଦ ଶାମି ଚଳିତ ବର୍ଷ ଫେବୃଆରୀରେ ଭାରତ ପାଇଁ ଶେଷ ଟି-20 ମ୍ୟାଚ୍ ଖେଳିଥିଲେ। କିନ୍ତୁ ଶାମିଙ୍କୁ ଏସିଆ କପ୍ର ଟି-20 ଦଳରେ ସାମିଲ କରାଯାଇନାହିଁ। ମାର୍ଚ୍ଚ ମାସରେ ଶାମି ଭାରତର ଓଡିଆଇ ଦଳରେ ସାମିଲ ଥିଲେ। ଏହି ଖେଳାଳିଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ନିଆଯାଇଛି କି ନାହିଁ, ତାହା ଦେଖିବାକୁ ବାକି ଅଛି। ଆଉ ଜଣେ ଖେଳାଳି ହେଉଛନ୍ତି ଆଜିଙ୍କ୍ୟ ରାହାଣେ। ଆଜିଙ୍କ୍ୟ ରାହାଣେ ମଧ୍ୟ ବହୁ ଦିନ ଧରି ଟିମ୍ ଇଣ୍ଡିଆରୁ ବାହାରେ ଅଛନ୍ତି। ରାହାଣେ ଭାରତ ପାଇଁ ତାଙ୍କର ଶେଷ ଟେଷ୍ଟ ମ୍ୟାଚ୍ ଜୁଲାଇ 2023ରେ ଖେଳିଥିଲେ। ସେହି ସମୟରେ ରାହାଣେଙ୍କୁ ଶେଷ ଥର ପାଇଁ ଫେବୃଆରୀ 2018ରେ ଓଡିଆଇ ଏବଂ ଅଗଷ୍ଟ 2016ରେ ଟି-20ରେ ଦେଖିବାକୁ ମିଳିଥିଲା। ଏବେ ରାହାଣେଙ୍କ ଦଳକୁ ଫେରିବାର କୌଣସି ଆଶା ନାହିଁ। ଏପରି ପରିସ୍ଥିତିରେ ଅନୁମାନ କରାଯାଇପାରେ ଯେ ରାହାଣେ ପୁଣି ଦଳକୁ ନ ଫେରିବାରୁ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Argus digital.